ଆଜିଠାରୁ 24 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ତୀବ୍ର ଜୁଆର, ଯାହାର ଉଚ୍ଚତା 2ରୁ 3 ମିଟର ହେବ। ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 12ରୁ 22 ସେକେଣ୍ଡ ପର୍ଯ୍ୟନ୍ତ ଆସିବ 2ରୁ 3 ମିଟର ଉଚ୍ଚର ଜୁଆର। କେରଳ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏହି ଉଚ୍ଚ ଜୁଆର ସୃଷ୍ଟି ହେବାକୁ ଥିବା ବେଳେ ଓଡ଼ିଶା ଉପକୂଳରେ ଏହାର ଆଂଶିକ ପ୍ରଭାବ ପଡ଼ିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ଆଲୋଚନା କରିଛି। ଏହା ପୂର୍ବରୁ ସମୁଦ୍ରକୂଳିଆ ଅଞ୍ଚଳବାସୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ଭାରତୀୟ ଜାତୀୟ ସାମୁଦ୍ରିକ ସୂଚନା ସେବା କେନ୍ଦ୍ର। ଓଡ଼ିଶାର 6ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ବିପର୍ଯ୍ୟୟ ପ୍ରଶମନ ବିଭାଗ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଗଞ୍ଜାମ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ ସୂଚନା ଜାରି କରାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀ ସମୁଦ୍ର କୂଳକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁ ଦିଆଯାଇଛି, ଯେଉଁ ଆଲର୍ଟ କରାଯାଇଛି, 2ରୁ 3 ମିଟରର ଉଚ୍ଚତାର ଜୁଆର ଉଠିବ, ବର୍ତ୍ତମାନ ସମୁଦ୍ର କୂଳର ସ୍ଥିତି କେମିତି ଅଛି, ପର୍ଯ୍ୟଟକମାନଙ୍କୁ କେମିତି ଆଲର୍ଟ କରାଯାଉଛି?
ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବରେ ଆମେ କହିବା ପ୍ରତିଦିନର ଭଳି ଆଜି ସମୁଦ୍ରର ସ୍ଥିତି ବେଶ ପରିବର୍ତ୍ତନ ହୋଇଛି ଏବଂ ଆପଣ ଦେଖିପାରୁଥିବେ ସମୁଦ୍ର ସ୍ୱାଭାବିକ ଅବସ୍ଥା ନାହିଁ। ପ୍ରାୟ ସକାଳୁ ଦେଖିବାକୁ ଗଲେ ଜୁଆର ବଢ଼ିବାରେ ଲାଗିଛି। ପ୍ରାୟ ଜୁଆରର ଉଚ୍ଚତା ପ୍ରାୟ 2ରୁ 3 ମିଟର ଢେଉ ଏବେ ମଧ୍ୟ ଆସିବାରେ ଲାଗିଛି ଏବଂ ଏହାକୁ ନେଇ ମଧ୍ୟ ପୁରୀ ଜିଲ୍ଲାର ଜିଲ୍ଲାପାଳ ସମସ୍ତ ବିଭାଗୀୟ ଅଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୁରୀ ସମୁଦ୍ର କୂଳରେ ଯେଉଁ ଲାଇଫ୍ ଗାର୍ଡ଼ ମାନେ ମୁତୟନ ହେଉଛନ୍ତି ସେମାନେ ମଧ୍ୟ ପୁରା ସଜାଗ ରହିଛନ୍ତି। ତ ଆମ ସହିତ କିଛି ଲାଇଫ୍ ଗାର୍ଡ଼ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ, ଯେଉଁଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି, ଆପଣ କିଭଳି ଏଠି ବ୍ୟବସ୍ଥା କରୁଛନ୍ତି?
ଆମେ ସବୁ ପିଲା ଆମେ ଠିକ୍ରେ ଟ୍ୟୁ ଉସିଲ ଧରି ଆମେ ସମସ୍ତଙ୍କୁ ଯିଏ ଭିତରକୁ ଯାଉଛନ୍ତି ତାଙ୍କୁ ଡାକୁଛୁ। ଆଜି ତ ଜୁଆର କାଲି ଅପେକ୍ଷା ଆଜି 2-3 ଫୁଟ 4 ଫୁଟ ଜୁଆର ବହୁତ ଉଚ୍ଚା ଅଛି। ତଥାପି ଲୋକ ତ କାଲି ସକାଳୁ ସକାଳୁ, ଆଜି ସକାଳୁ ସକାଳୁ 4-5 ଜଣ ଯାଇଥିଲେ, ତାକୁ ବି ଉଦ୍ଧାର କରାହେଇଛି। ଭିତରକୁ ଏବେ ଯିଏ ଯାଉଛନ୍ତି ଭିତରକୁ ତାଙ୍କୁ ଉସୁଲି ମାରି ମନା କରାହେଉଛି ଭିତରକୁ ଯିବା ପାଇଁ। ଆଜି ଅଧିକ ଲୋକ ହେଇଛନ୍ତି, ଜୁଆର ବି ବଡ଼ ବଡ଼ ଢେଉ ବହୁତ ହେଉଛି। ଆଜି 3-4 ଫୁଟ ଅଧିକ ହେଇଛି ଜୁଆର।
ଏମିତି ଆପଣ ତ ସବୁବେଳେ ଦେଖୁଛନ୍ତି, ଆଜି ଯେଉଁ ଏମିତି ଜୁଆର ହେଉଛି, ଏମିତି କେତେ ଦିନ ଲାଗିବ ଯାହା ଭାବୁଛନ୍ତି?
ଏଇଟା ଆଜ୍ଞା ଏବେ ଏପ୍ରିଲ ଟୁ ଆମର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏ ଜୁଆରଟା ଚାଲି ରହିବ।
ଆଚ୍ଛା, ତ ଏଇ ସମୟରେ ଗାଧୋଇଲେ ଟିକେ ବିପଦ ରହିଛି।
ବିପଦ ରହୁଛି ତ ତା ପାଇଁ ତ ପ୍ରଶାସନ ବି ଆମର ଲାଇଫ୍ ଗାର୍ଡ଼ ରଖୁଛି। ଆମେ ବି ବିଚ୍ରେ ଫଟୋଗ୍ରାଫର ବି ଜଗୁଛୁ, କିଛି ଲୋକଙ୍କୁ ଆମେ ବି ସେ ବିଷୟରେ କହୁଛୁ ଭିତରକୁ ଯାଅନି, ଯେତିକି ତୁମେ ପାରିବ ସେତିକି ଯାଅ କହିକି ଆମେ ଟୁରିଷ୍ଟମାନଙ୍କୁ ସଚେତନ କରୁଛୁ।
ଦେଖନ୍ତୁ ଫଟୋଗ୍ରାଫର ହୁଅନ୍ତୁ।
ନିଶ୍ଚିତ ଭାବରେ ସମୁଦ୍ରକୂଳିଆ ଅଞ୍ଚଳବାସୀଙ୍କ ପାଇଁ ସତର୍କ ସୂଚନା ଜାରି ହୋଇଛି ଏବଂ ପୁରୀ ସମୁଦ୍ର କୂଳରେ ବର୍ତ୍ତମାନ ଟିକିଏ ସ୍ଥିତି ସ୍ୱାଭାବିକ ଠାରୁ ବିପରୀତ ଅଛି ଏବଂ ସମସ୍ତେ ଆଲର୍ଟ ଅଛନ୍ତି। ପର୍ଯ୍ୟଟକମାନଙ୍କୁ ମଧ୍ୟ ଭିତରକୁ ଯିବା ପାଇଁ ମନା କରାଯାଉଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ଆଗକୁ ମଧ୍ୟ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।
India.